ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗୋଟେ ଆସ ବହୁତ ବଡ଼ ଖବର, ଯେନ୍ଟାକି ସୁଭଦ୍ରା ଯୋଜନାକେ ନେଇକରି ଯେ ନଭେମ୍ବର ଶେଷ ସୁଦ୍ଧା କିମ୍ବା ଶେଷ ସପ୍ତାହ ସୁଦ୍ଧା ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ପୁଣି ସୁଭଦ୍ରା କିସ୍ତିର ତୃତୀୟ ପର୍ଯ୍ୟାୟର ପେମେଣ୍ଟ ପଇସାଟା ମିଳିବାକୁ ଯାଉଛି। ଏଥିରେ କେନ୍ମାନେ ଉପକୃତ ହେଇପାରିବେ, କେନ୍ମାନେ ପଇସା ପାଇବେନି କିମ୍ବା କେନ୍ମାନେ ପଇସା ନାଇଁ ପାନ୍, ସେ ବିଷୟରେ ଜାଣମା। ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ଚେଷ୍ଟା କରୁନ୍, ଜାଣିପାରିବେ। ଆଉ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଯେନ୍ଟାକି ଆଗାମୀ ସରକାରୀ ଯୋଜନାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଅନ୍ୟମାନଙ୍କୁ ବି ଲାଇକ୍ କରିବେ କିମ୍ବା ସେୟାର କରବାର୍ ଲାଗି ନାଇଁ ଭୁଲବେ। ପହିଲା ଜାଣମା ସୁଭଦ୍ରା ଯୋଜନାରେ ଏଥିରେ କେନ୍ମାନେ ବାଦ ପଡ଼ବେ, କେନ୍ମାନେ ଏଥିରେ ପାଇପାରିବେ ଆସନ୍ତା କିସ୍ତିରେ, ସେଟା ଜାଣମା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିଛନ୍ ଯେ ଏଥିରେ ପ୍ରାୟତଃ ଅନେକ ହିତାଧିକାରୀ ଏଥିରେ ବାଦ ପଡ଼ିଛନ୍। ତାର କ୍ରାଇଟେରିଆ କ'ଣ ରହିଛେ, ତାର ଗାଇଡ଼ଲାଇନ୍ସ ଚେଞ୍ଜ କରାହେଇଛେ, ସେ ବିଷୟରେ ଜାଣମା। ପହିଲା ଆପଣ ଦେଖିଦଉନ୍, ଆପଣ ନ୍ୟୁଜ୍ ପେପରଟା ଦେଖିଦଉନ୍, ଯେନ୍ଟାକି ଆଜିର ଡେଟ୍ରେ ବାହାରିଛି। ଗୋଟେ ପେପର ଅଛି ଯେନ୍ଟା ଆପଣ ଦେଖିପାରୁଥିବେ, ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷଙ୍କୁ ସୁଭଦ୍ରା ଟଙ୍କା। ମାନେ ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯିବା। ଯେନ୍ମାନେ ଯାମାନଙ୍କର ପେଣ୍ଡିଂ ଥିଲା ବା ଅଣ୍ଡର ପ୍ରୋସେସ୍ ଥିଲା, ପୁଣି ସେମାନଙ୍କର ଆପ୍ରୁଭ୍ ହେଇଯାଇଛି। ସେମାନେ ପୁଣି 20 ଲକ୍ଷ ହିତାଧିକାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷଙ୍କୁ ହିତାଧିକାରୀ ଦିଆଯିବା। ଏଥିରେ ହିତାଧିକାରୀମାନେ ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ପାଇବେ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କାଟା ପ୍ରଦାନ କରାଯିବା। ମାନେ ନଭେମ୍ବର 20 ସୁଦ୍ଧା ଦେଇଦେଲେ ଡିସେମ୍ବର 1 ସୁଦ୍ଧା ସମସ୍ତଙ୍କୁ 1 କୋଟିକୁ ପ୍ରାୟ ଦିଆଯିବା ବୋଲି ଘୋଷଣା କରିଛନ୍। ଶୁକ୍ରବାର ସନ୍ଧ୍ୟାରେ ସୁଭଦ୍ରା ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବୈଠକ ପ୍ରଭାତୀ କହିଛନ୍ତି ଯେ ଖାରଜ ହୋଇଥିବା 2,67,000 ଆବେଦନର ପୁନର୍ଯାଞ୍ଚ କରାଯିବ। ମାନେ ଯେନ୍ମାନଙ୍କର ବର୍ତ୍ତମାନ ସୁଦ୍ଧା ଖାରଜ ହେଇଛେ ଆବେଦନଟା, କେନ୍ ମୋଡ଼ରେ ଅଛେ, କେନ୍ କାରଣରୁ ଖାରଜ ହେଇଛେ, ସେଟାକେ ପୁଣି ଆପଣମାନଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ଯେନ୍ଟାକି ଏଥିଲାଗି ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବ୍ଲକରେ ବିଡ଼ିଓମାନଙ୍କୁ ନୋଡ଼ାଲ ଏଜେନ୍ସି ଭାବରେ ସେମାନଙ୍କୁ ଦାୟିତ୍ୱ ବି ଦିଆଯାଇଛି। ଜିଲ୍ଲା ସ୍ତରର ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ 3 ଜଣିଆ କମିଟି ବାହାର କରିକିରି ସେମାନେ ଯାଞ୍ଚ କରିବେ। ସେମାନେ ଆଗାମୀ ଦିନରେ ଯେମାନଙ୍କର ଖାରଜ ହୋଇଥିବା ଟିକେ ପ୍ରକ୍ରିୟାକେ ସେମାନେ କେନ୍ ମାଧ୍ୟମରେ ଖାରଜ ହୁଏ ସେଟାକେ ଯାଞ୍ଚ କରିବେ ଆଉ ପୁଣି ସେମାନଙ୍କୁ ଏଲିଜିବଲ୍ କରବାର୍ ଲାଗି ଚେଷ୍ଟା କରିବେ। ଆଉ ଗୋଟେ ଅଛି ଇନଡାଇରେକ୍ଟ, ଯେମାନଙ୍କର ଖାରଜ ହେଇଛେ, ଯେଉଁମାନଙ୍କର 5 ଏକର ଜମିରୁ ଅଧିକ ରହିଛି, ଯେଉଁମାନଙ୍କର 5 ଏକର ଜମିରୁ ଅଧିକ ବି ରହିছে, ସେମାନଙ୍କର ଖାରଜ ହୋଇছে, ତାହା ତହସିଲଦାରମାନଙ୍କୁ ବା ନିରୀକ୍ଷକ ଯେନ୍ ଅଫିସର ଅଛନ୍ ସେମାନଙ୍କୁ ଯାଞ୍ଚ କରବାର୍ ଲାଗି ଦିଆଯାଇଛି। ଜଣେ ବି ଅଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଏଥିରେ ଆପଣ ଦେଖୁନ୍, ସରକାର ଗୋଟେ ଗୋଟେ ନିର୍ଦ୍ଦେଶାବଳୀ ମନକଲେ ଚେଞ୍ଜ କରୁଛନ୍, ଛନକେ ଘଡ଼କେ ଗୋଟେ ଗାଇଡ଼ଲାଇନ୍ ଚେଞ୍ଜ ହେଉଛେ। ତାମାନେ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ ନିର୍ଦ୍ଦେଶାବଳୀ ଯେନ୍ଟା ଥିଲା, ଯାର ଜମି ଜଳସେଚିତ ଜମି ଅଛେ 5 ଏକରରୁ ଅଧିକା, ସେ ପାଇନିପାରେ, ଆର୍ ଅଣଜଳସେଚିତ ଜମି ଯିଏ ଅଛେ ତାର ବି ଖାରଜ ହେବା ବୋଲି ନିର୍ଦ୍ଦେଶନାମାରେ ଜଣାଇ ଦିଆଯାଇଥିଲା। କିନ୍ତୁ ଏବେ ତାର ଉଲ୍ଟା ହେଇଯାଇଛେ। କାରଣ ଯେନ୍ମାନଙ୍କର ଜମି ଥାଇକରି ବି ନାଇଁ ପାଇବାର୍, ଆର୍ ଯେ ଜମି ଥାଇକରି ବି ପାଇଛନ୍, ଆଉ ଯେନ୍ମାନଙ୍କର ନାଇଁ ଥାଇକରି ବି ସେମାନେ ନାଇଁ ପାଇବାର୍। ଏଥିରେ 5 ଏକର ସାଙ୍ଗେ 10 ଏକର କିଛି ନାଇଁନ। ଠିକ୍ ଭାବେ ତଦନ୍ତ କରୁନ୍, ଯେନ୍ମାନେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ଗରିବ ଯେନ୍ମାନେ ପାଉନ୍। ଧନୀ ଲୋକ ଏଥିରେ ବି ପାଇବାର୍, ଏଥିରେ ଠକାମି ହେବାର ବହୁତ ସମ୍ଭାବନା ଅଛି। ସରକାର ଅନୁରୋଧ କର୍ମି, ସେ ଗରିବ ଲୋକଙ୍କୁ ଯେନ୍ତା ଏଥିରେ ବେନିଫିଟ୍ ପାଇପାରିବେ ସେ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ। ପହେଲା ତ ଏଥିରେ ଅନେକ ଯେନ୍ ବାଦ ପଡ଼ିଛନ୍, କେନ୍ କାରଣରୁ ବାଦ ପଡ଼ିଛନ୍, କେନ୍ ମାଧ୍ୟମରେ ତାଙ୍କଟା ରିଜେକ୍ଟ ହେଇଛେ, ସେଟା ଜାନ୍ମା। ପହେଲା ଆପଣମାନଙ୍କର ଯେନ୍ ଆସନ୍ତା ହଉଛେ 20 ନଭେମ୍ବରରେ ଯେନ୍କୁ ଦିଆଯିବା, ସେମାନକେ 20 ଲକ୍ଷ ହିତାଧିକାରୀଙ୍କୁ ଯେ ନଭେମ୍ବର ଶେଷ ସୁଦ୍ଧା ଯେନ୍ ଦିଆଯିବା ବୋଲି ଘୋଷଣା କରାଯାଇଛେ, ସେମାନଙ୍କଟା କେନ୍ ମାନେ ପାଇପାରିବେ, କେନ୍ ମାନେ ନାଇଁ ପାରେ, ସେ ବିଷୟରେ ଜାନ୍ମା। ପହେଲା ଆପଣମାନଙ୍କର ଇନ ଗୋଟେ ଅଛି, ନିଜ ନିଜର ଆବେଦନ ସ୍ଥିତି ଚେକ୍ କରିପାରିବେ। ନିଜେ ମାନେ ଯେନ୍ମାନଙ୍କର ଅଛି ଆବେଦନ ସ୍ଥିତି ଚେକ୍ କରିଦଉନ୍, ସେମାନଙ୍କଟା କୌଣସି ମାଧ୍ୟମରେ ରିଜେକ୍ଟ ହେଇଛେ କାଁ ବୋଲି ଟିକେ ସଠିକ୍ ତଥ୍ୟ ପାଇଯାଉନ୍ କି ଆଗାମୀ ସୁଦ୍ଧା ସେମାନେ ପାଇବାର ସମ୍ଭାବନା ରହେବା। ପହେଲା ତ ଆପଣ ଇନ ପଲେଇ ଆଇବେ, ତଲକେ ଟିକେ ସ୍କ୍ରୋଲ୍ କଲେ ଆପଣମାନଙ୍କର ଇନ ଅଛେ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକାକେ ପଲେଇ ଆଇଲେ ଆପଣମାନଙ୍କର ଇନ ସବୁ ଡିଟେଲ୍ସ ଆପଣ ପାଇପାରିବେ, ଯେନ୍ଟାକି ଆପଣମାନଙ୍କର ଏଲିଜିବିଲିଟି ଯେନ୍ମାନେ ଅଛେ, ତାମାନେ ଇହାଦେ ଚେଞ୍ଜ ବି ହେଇଛେ ଲିଷ୍ଟରେ, ଯେନ୍ଟାକି ଆପଣ ଦେଖିପାରୁଥିବେ ଲିଷ୍ଟରେ ଚେଞ୍ଜ ହେଇଛେ। ଇନ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଇନ ଆପଣମାନଙ୍କର ବ୍ଲକ୍ ଚୁଜ୍ କରିଦେବେ, ଇନ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବେ। ଗ୍ରାମ ପଞ୍ଚାୟତ ଚୁଜ୍ କରି ସାରିଲା ପରେ ଇନ ଇ ଜାଗାରେ କ୍ଲିକ୍ କରିବେ, ଦେଖନ୍ତୁ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିବେ, ଇନ ଆପଣମାନଙ୍କର ଅନୁମୋଦନ ତାଲିକା ଗୋଟେ ଆସବା। ଆପଣମାନଙ୍କର ଅନୁମୋଦନ ତାଲିକା ଗୋଟେ ଅଛି, ପ୍ରତ୍ୟାଖ୍ୟାନ ତାଲିକା ଅଛି। ଇନ ଆପଣମାନେ ଚେକ୍ କରିପାରିବେ। ଅନୁମୋଦନ ତାଲିକାକେ କ୍ଲିକ୍ କଲେ କ୍ଲିକ୍ କରିଦେବେ। ଦେଖୁନ୍, ଅନୁମୋଦନ ତାଲିକା କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇନ ଭିଲେଜ୍, ଆପ୍ଲିକେଣ୍ଟ ID, name, ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ଫାଦର ସବୁ ଦେଖେଇଦେବା। ଇ ଜାଗାରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆଗରୁ ଯେନ୍ ସେ ନମ୍ବରଟା ଥିଲା, ସେଟା ସିରିଆଲି ଥିଲା, ନମ୍ବର ୱାଇଜ୍ ଯେନ୍ତା ଅନଲାଇନ୍ କରିଥିଲେ। ବର୍ତ୍ତମାନ ତାହାକେ ଚେଞ୍ଜ କରିଦିଆଯାଇଛେ। ଆପଣମାନଙ୍କର ନେମ୍ ୱାଇଜ୍ ଆପଣମାନଙ୍କର ଅଛି, ଏନୁ ଜେଡ଼୍ ଯାର ଯାର ଯେନ୍ତା ନେମ୍ ଅଛେ, ସେ ବିଷୟରେ ଆପଣ ଏ ଲିଷ୍ଟଟା ଦେଖିକିରି ଆପଣ ନିଜର ଏଲିଜିବଲ୍ ରିପୋର୍ଟ ଚେକ୍ କରିପାରିବେ। ତାର ବାହାରେ ଆପଣମାନଙ୍କର ପ୍ରତ୍ୟାଖ୍ୟାନ ତାଲିକା ବି ଦେଖିପାରିବେ। ପ୍ରତ୍ୟାଖ୍ୟାନ ତାଲିକା ବି ଦେଖିପାରିବେ ଏଇ ଜାଗାରେ। ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ଯଦି କ୍ଲିକ୍ କରୁଛନ୍, ଏଇ ଜାଗାରେ ଆର୍ ଗୋଟେ ପେଜ୍ ଫେନ୍ ଖୋଲିବ। ଏଇ ଜାଗାରେ ଆପଣମାନଙ୍କର ପ୍ରତ୍ୟାଖ୍ୟାନ ଯେନ୍ ଅଛେ ତାଲିକା, ରିଜେକ୍ଟ ଲିଷ୍ଟ ଅଛି, ଏଇ ଜାଗାରେ ବି ଆପଣ ରିଜେକ୍ଟ ଲିଷ୍ଟ ବି ପାଇପାରିବେ ଯେ ଆପଣମାନଙ୍କର କେତେଟା ରିଜେକ୍ଟ ହେଇଛେ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବହୁତ ସୁଦ୍ଧା ରିଜେକ୍ଟ ହେଇସାରିଛେ, ଯେନ୍ଟା ଗୋଟେ ଗୋଟେ କରି ଏଥିରେ କେତେ ଦିନ ପରେ ଲିଷ୍ଟଟା ଅପଡ଼େଟ୍ ହେଉଛେ। ଆପଣମାନେ ଆପଣଙ୍କ ନାଁ ଅଛି କି ରିଜେକ୍ଟ ଲିଷ୍ଟ ଯଦି ଚେକ୍ କରୁନ୍, ଆରୁ ଆପଣମାନଙ୍କର ଯେନ୍ ନୋଡ଼ାଲ୍ ଅଫିସର କିମ୍ବା ଯେନ୍ମାନେ ବି ଏବେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଲାଗି ସେମାନଙ୍କୁ ଜଣାଉନ୍ ଯେ ଆମର ଇଟା ନାଇନ, ସେଟା ନାଇନ। ଯଦି ଫିର୍ ବି ରିଜେକ୍ଟ ହେଉଛେ, ଆପଣ ନିଜ ଗ୍ରିଭେନ୍ସରେ ଆପଣ ଦେଇପାରିବେ। ତାର ବାହାରେ ଜାନ୍ମା ଯେ ପ୍ରତ୍ୟେକ ଲୋକଙ୍କର NPCI ବା DBT link ବୋଲି ଯେନ୍ ଆଗରୁ କୁହାହେଉଥିଲା, DBT link ଥିଲା, ପେମେଣ୍ଟଟା ନେଇ ପଡ଼ିବି, ସେମାନେ ବି ନିହାତି ଭାବେ ଦେଖୁନ୍ ଯେ ଯାଇକରି ବ୍ୟାଙ୍କକେ ନିଜର DBTଟା ଆପଣମାନେ କ୍ଲିୟର୍ କରୁନ୍ ଯେ ଆଗାମୀ ଦିନରେ ଆପଣ ପାଇପାରିବେ। DBT link ବି ମ୍ୟାଣ୍ଡେଟୋରି ଏ, ଯେନ୍ଟାକି କୌଣସି ଆକାଉଣ୍ଟରେ ଯଦି DBT ବା NPCI mapping ନେଇ ହେଇ, ଆପଣ ପେମେଣ୍ଟରୁ ବଞ୍ଚିତ ହେବେ। ସେଥିଲାଗି କାଣା କରିବେ? ଆପଣଙ୍କ ନାଁ ଯଦି ଆସିଛି ଲିଷ୍ଟରେ, ଆପଣ ଚେକ୍ କରିପାରିବେ DBT ହେଇଛେ କି ନାହିଁ ବୋଲି। ଇ ଜାଗାକେ ଆପଣ କ୍ଲିକ୍ କରିବେ। ଇନ ଗୋଟେ ଅଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ତାଲିକା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଲିଷ୍ଟ ଆସବା, ଟଚ୍ କରିଦେବେ। ଏଇ ଜାଗାରେ ଆପଣ କ୍ଲିକ୍ କଲା ପରେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ନିଜର ବ୍ଲକ୍ ଚୁଜ୍ କରିଦେବେ ଆଉ ନିଜର GP ବି ଏଇ ଜାଗାରେ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏମାନେ ଆପଣଙ୍କର ଦେଖନ୍ତୁ, କ୍ଲିକ୍ କରିଦେବେ। ଟିକେ ୱେଟ୍ କରିବେ, ଯେନ୍ଟାକି ସର୍ଭର ଡାଉନଲୋଡ଼ ଟିକେ ସ୍ଲୋ ହେଇଯାଉଛି। ତଲକେ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣମାନଙ୍କର ଅଛି ଇନ ଆପଣମାନଙ୍କର ଗ୍ରାମ ପଞ୍ଚାୟତର NPCI ବିଫଳ ତାଲିକା। ଇ ଜାଗାକେ ଆପଣ ଟଚ୍ କଲେ ଆପଣମାନଙ୍କର ସବୁ ଲିଷ୍ଟ ବାହାରିଯିବା ଯେ କାର ବ୍ୟାଙ୍କରେ NPCI ଅଛେ କି ନାଇଁନ, ସବୁ ଜିନିଷ ଆପଣଙ୍କ ତଥ୍ୟ ଆପଣ ଜାଣିପାରିବେ। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ଦେଖୁନ୍, ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇନ ଗୋଟେ ଲେଖିଦେଇଛେ NPCI failed report. ଜାଣୁଥିବେ, NPCI failed ରିପୋର୍ଟଟା ହେଉଛି ମାନେ ଆପଣମାନଙ୍କ ବ୍ୟାଙ୍କ ସାଙ୍ଗେ NPCI ବା DBT activate ନାଇଁ ବା ଲିଙ୍କ୍ ନାଇଁନ। ଇଏ ଆପଣମାନଙ୍କର ସବୁ ଦେଖେଇଦେବା, ନାଁରେ ଯାର ଯାର ଲିଷ୍ଟ ଅଛେ ଇନ ଦେଖେଇ ଦଉଛେ। Aadhaar number had been not update, Aadhaar number is not available. ଏଇ ଜାଗାରେ ଆପଣଙ୍କୁ ଦେଖେଇ ଦଉଛେ ଯେ ଆପଣମାନଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ବା ଆଧାର ଅପଡ଼େଟ୍ ବି ନାଇଁନ ଆଉ NPCI DBT link ନାଇଁନ। ସେଥିର୍ଲାଗି ଆପଣ କାଣା କରିବେ? ପହିଲା ଆପଣମାନଙ୍କର ବ୍ୟାଙ୍କକେ ଭିଜିଟ୍ କରୁନ୍, ନିଜ ନିଜ DBT active କରୁନ୍। ଆଧାର ସାଙ୍ଗେ ମୋବାଇଲ୍ ନମ୍ବର ବି ନିହାତି ଜରୁରୀ। ଆପଣ ଯାଇକରି ଲିଙ୍କ୍ କରି ସାରିଲା ପରେ ଆପଣ ତୃତୀୟ ପର୍ଯ୍ୟାୟର ପେମେଣ୍ଟଟା ଆପଣ ଏଥିରେ ପାଇପାରିବେ। ଆଶା କରୁଛେଁ ନିହାତି ଆପଣମାନେ କାର୍ଯ୍ୟକ୍ରମ କରିଦେଇଥିବେ, ଯେନ୍ଟାକି ପରବର୍ତ୍ତୀ ପର୍ଯ୍ୟାୟ ଲାଗି ଆପଣମାନଙ୍କୁ ଏଥିରେ ବେନିଫିଟ୍ ପାଇପାରିବେ। ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା ନିରାଧାର ଅପଡ଼େଟ୍ ମାଗୁଛେ, KYC update କିମ୍ବା ଆପଣମାନଙ୍କର NPCI DBT fail ରହୁଛି, ଆପଣ ନିଶ୍ଚିତ ଭାବରେ ଯାଇକରି କରୁନ୍। କାହିଁ ଥିଲା ବେଲେ ଆଗାମୀ କିସ୍ତି ଲାଗି ଆପଣମାନଙ୍କର ଏଥିରେ ହଇରାଣ ନାଇଁ ହନ୍, ନିହାତି ଭାବରେ ଆପଣ ପାଇପାରିବେ। ନିହାତି ଭାବେ ଆପଣ ଯାଇକରି କରାବେ। ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଟିକେ ସେୟାର କରିବେ ଅନ୍ୟମାନଙ୍କୁ, ଯେନ୍ମାନେ ଜାଣିପାରିବେ। ଆଉ ଚ୍ୟାନେଲ୍କେ ଲାଇକ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ରହିଲି ଆଜ୍ଞା, ନମସ୍କାର।